ଏଇ ପିଲାମାନେ, ଉଠରେ। ଦେଖ, ଏମାନେ ଏପର୍ଯ୍ୟନ୍ତ ଶୋଇଛନ୍ତି ଆଉ ଏମାନଙ୍କୁ ବୋଧେ ବୁଲି ଯିବାର ନାହିଁ। ପ୍ୟାକିଂ ସରିଛି, ହେଲେ ଏତେ ସମୟ ତଥାପି ଆଜି ଆମେ ଉଠିଲୁଣି ରାତି 3ଟାରୁ। ଆଉ ଆମର କ'ଣ ସରପ୍ରାଇଜ୍ ଅଛି, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଜଣଙ୍କୁ ଦେଖନ୍ତୁ, 50,000 ଟିକେଟ୍ କରିକିରି ସିଏ ଏମିତି ଶୁଆ ହେଇଛି।
ଆମେ ଏବେ ବାହାରିକି ରେଡ଼ି ହେଇଗଲୁ। ଓଲା କ୍ୟାବ୍ ଆମର ଆସିକି ଘରେ ପହଞ୍ଚିଗଲା, ତେଣୁ ଆମେ ସମସ୍ତେ ବାହାରିଗଲୁ। ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଜଣେଇବି ଆମେ କେଉଁଠି ପହଞ୍ଚିଲୁ। ତ ଏଠି ବର୍ତ୍ତମାନ ଆମର ଓଲା କ୍ୟାବ୍ ଆସିଯାଇଛି। ଆମେ କ୍ୟାବ୍ରେ ବାହାରିଛୁ ଏୟାରପୋର୍ଟ ପାଇଁ। ଏଇଟା ଆଉଟର ରିଙ୍ଗ ରୋଡ଼ ହାଇଦ୍ରାବାଦର। ତ ଏଇ ରୋଡ଼ରେ ଆମେ ଏୟାରପୋର୍ଟକୁ ବାହାରି ଯାଉଛୁ ଏବେ।
ଫାଇନାଲି ଆମେ ଆସିକିରି ଆମର ହାଇଦ୍ରାବାଦ ଏୟାରପୋର୍ଟରେ ପହଞ୍ଚିଗଲୁ ଫ୍ରେଣ୍ଡସ୍। ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆମେ କେଉଁଠି ଯାଇକି ପହଞ୍ଚୁଛୁ, ସେଇଟା ତ ମୁଁ ସରପ୍ରାଇଜ୍ ରଖିଛି। ଆଉ ଏଇଟା ହେଉଛି ହାଇଦ୍ରାବାଦର ଏୟାରପୋର୍ଟ, ଏଇଟା ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ।
ଏବେ ଆମେ ୱେଟ୍ କରିଛୁ ବ୍ୟାଗ୍ ଗୁଡ଼ାଙ୍କ ଚେକିଂ ହେବା ପାଇଁ, କାହିଁକିନା ହାଇଦ୍ରାବାଦ ଏୟାରପୋର୍ଟରେ ସିକ୍ୟୁରିଟି ବହୁତ ଟାଇଟ୍। ବ୍ୟାଗ୍ ଚେକିଂ ହେଇସାରିଲା ପରେ ଏବେ ଆମେ ସିକ୍ୟୁରିଟି ଚେକିଂ ପାଇଁ ଯାଉଛୁ। ଆମର ଫାର୍ଷ୍ଟ ଏଣ୍ଟ୍ରି କଲାବେଳେ I card check ହେଉଛି। ଏବେ ଆମେ ଲାଇନ୍ରେ ସବୁ ଛିଡ଼ା ହେଇଛୁ I card check କରିବା ପାଇଁ। ଆମର I card checking ହେଇଗଲା। ଏବେ ଆମେ ଚେକିଂରେ ଯାଇ ବ୍ୟାଗ୍କୁ ଦେଇଦେବୁ। ଆମର ଏଇଟା ହେଉଛି ହାଇଦ୍ରାବାଦ ଏୟାରପୋର୍ଟର ଭ୍ୟୁ। ତ ଆମେ ବର୍ତ୍ତମାନ ଆମର ବ୍ୟାଗ୍ ଚେକ୍ ହେଇକି ଆମକୁ ବୋର୍ଡ଼ିଂ ପାସ୍ ମିଳିଗଲା। ଏବେ ଆମେ ଏୟାରପୋର୍ଟ ଭିତରକୁ ଯିବୁ। କିଛି ସମୟ ଆମେ ସେଇଠି ୱେଟ୍ କରିଲୁ ଆଉ ତାପରେ ଆମକୁ ବହୁତ ଭୋକ ଲାଗୁଥିଲା, ସେଥିପାଇଁ ଆମେ ବର୍ଗର, ଫ୍ରେଞ୍ଚ ଫ୍ରାଇ ଟିକେ ଅର୍ଡ଼ର କରିକି ଖାଇଲୁ। ସକାଳୁ ବାହାରିଥିଲୁ, ବହୁତ ଭୋକ ଲାଗୁଥିଲା। ସେ ତାକୁ ଖାଇସାରିକିରି ଆମେ ପୁଣି ଯାଇକି ଗେଟ୍ ପାଖରେ ଛିଡ଼ା ହେଇଥିଲୁ। ଆମକୁ ଯେଉଁ ଗେଟ୍ ନମ୍ବର ମିଳିଥିଲା, ଆମେ ସେଇ ଗେଟ୍ ପାଖରେ ଯାଇକି ୱେଟ୍ କରିଥିଲୁ। ତ ଫ୍ଲାଇଟ୍ ଆମର ଟିକେ ଡିଲେ ହେଇଯାଇଥିଲା। ତାପରେ ଆମର ଫ୍ଲାଇଟ୍ ଟାଇମ୍ ହେଇଯାଇଥିଲା। ତାପରେ ଆମେ ଏବେ ବୋର୍ଡ଼ିଂ ପାଇଁ ଯାଉଛୁ। ଏବେ ଆମେ ୱେଟିଂରେ ଅଛୁ, ଲାଇନ୍ରେ ଛିଡ଼ା ହେଇଛୁ ବୋର୍ଡ଼ିଂ ପାଇଁ, ମାନେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଫ୍ଲାଇଟ୍ ଭିତରକୁ। ତ ଫାଇନାଲି ଆମେ ଆମର ଏବେ ଷ୍ଟାର୍ଟ ହେଇଯିବ ଜର୍ଣ୍ଣି। ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ ଫ୍ଲାଇଟ୍ର। ଆମେ ଇଣ୍ଡିଗୋରେ ଟିକେଟ୍ କରିଥିଲୁ। ତ ଫାଇନାଲି ମୁଁ ପହଞ୍ଚିଗଲି ଫ୍ଲାଇଟ୍ ଭିତରେ। ତ ମୋ ସିଟ୍ ନମ୍ବର ଯେତିକି ଥିଲା, ସେଠି ମୁଁ ଦେଖିକି ମୋ ସିଟ୍ ମୁଁ ନେଇଗଲି। ଆଉ ତ ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ଏବେ ଫାଇନାଲି ଆମକୁ ମୋବାଇଲ ଫ୍ଲାଇଟ୍ ମୋଡ଼୍ରେ ରଖିବାକୁ ପଡ଼ିବ। ତାପରେ ଫାଇନାଲି ଆମେ ଆମର ଯେଉଁ ଜର୍ଣ୍ଣିଟା ଏତେ ଦିନର ଥିଲା, ସରପ୍ରାଇଜ୍ଟା ଥିଲା, ଆପଣମାନଙ୍କୁ ମୁଁ କହୁଥିଲି, ସେଇ ଜର୍ଣ୍ଣି ଏବେ ଓଭର ହେଇଗଲା। ତ ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ।
ଏଇଟା ହେଉଛି ମୋପା ଏୟାରପୋର୍ଟ ଗୋଆ ହେଲା। ତ ଦୁଇଟା ଏୟାରପୋର୍ଟ ଅଛି ୟାର, ଡବ୍ଲ୍ୟୁଏମ୍ ଏୟାରପୋର୍ଟ ଆଉ ଗୋଟେ ମୋପା ଏୟାରପୋର୍ଟ। ଆମେ ମୋପା ଏୟାରପୋର୍ଟରେ ଫାଇନାଲି ଆସିକି ପହଞ୍ଚିଗଲୁ।
People, come here, Veda. Come up here. Hari, come here.
ଏବେ ଆମେ ମୋପା ଏୟାରପୋର୍ଟରୁ କ୍ୟାବ୍ ନେଇକି ବାହାରିଗଲୁ ହୋଟେଲ ପାଇଁ। ଫାଇନାଲି ଆମେ ଗୋଆ ପହଞ୍ଚିଗଲୁ। ଆଉ ଗୋଆ ଆସିବା ପାଇଁ ଆମେ ମାସେ ଆଗରୁ ପ୍ଲାନ୍ କରିଥିଲୁ। ଆମର ସବୁ ରେଡ଼ି ହେଇଯାଇଥିଲା। ଏବେ ଆମେ ଟିକେଟ୍ ବି ବୁକ୍ କରିଛୁ ହୋଟେଲରେ। ଏଇଟା ହେଉଛି beats hotel and resort, north Goa. ଏଠି ଆମେ ଫାଇନାଲି ଆସିକିରି ପହଞ୍ଚିଗଲୁ। ଏତେ ସୁନ୍ଦର ହେଇଛି ହୋଟେଲଟା, ଦେଖନ୍ତୁ ରେସର୍ଟଟା। ଆଉ ଏଠି ଦେଖିବା ଏବେ ରହିଲେ କେମିତି, ତା'ର କ'ଣ ସବୁ ବ୍ୟବସ୍ଥା ଏଠି ଅଛି। ତ ଫାଇନ୍, ଏବେ ଆମର ଚେକିଂ ପାଇଁ ପ୍ରୋସେସିଂ ଷ୍ଟାର୍ଟ ହେଇଯାଉଛି। ଆମର I card ଦେଇକି ଆମେ ଚେକିଂ କରି ରୁମ୍ ଆଭେଲେବୁଲ୍ ହେଇଗଲା ଆମ ପାଇଁ। ଏବେ ଆମେ ରୁମ୍ ଭିତରକୁ ଯାଉଛୁ। ଏ ଯେଉଁ ଭାଇ ଆମକୁ ନେଇକି ଯାଉଛନ୍ତି ରୁମ୍କୁ, ସିଏ ଥିଲେ ଓଡ଼ିଆ ଭାଇ। ଆଉ ଗୋଆ ଗଲେ, ଗୋଆରେ ପ୍ରତ୍ୟେକଟି ଜାଗାରେ ଆପଣମାନଙ୍କୁ ଓଡ଼ିଆ ଲୋକ ବି ମିଳିଯିବେ। ଆଉ ଇଏ ଜଣେ ଓଡ଼ିଆ ଥିଲେ, ତେଣୁ ଆମକୁ ଟିକେ ବହୁତ ସୁବିଧା ହେଲା ସବୁ ବିଷୟରେ ଜାଣିବା ପାଇଁ। ଆଉ ଏଠି ଏଇଭଳିଆ ସୋଫା ପଡ଼ିଥିଲା, ମସାଜ ପାଇଁ ବି ଦୁଇଟା ବ୍ୟବସ୍ଥା କରାହେଇଥିଲା। ତେଣୁ ଫାଇନାଲି ଆମର ରୁମ୍ ମିଳିଯାଇଥିଲା। ଆମେ ରୁମ୍ ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ କେଉଁ ଭଳି ରୁମ୍ ମିଳିଛି ଆମକୁ। ଏଭଳି ବହୁତ ଭଲ ରୁମ୍ ବି ମିଳିଥିଲା। ତ thank you, ଦେଖା ହେବ ନେକ୍ସଟ ବ୍ଲଗ୍ରେ।